ଆଜ୍ଞା, ଆମର ମୌଳିକ ସମସ୍ୟାକୁ ନେଇକରି ଆମର 24 ତାରିଖରେ କାହ୍ନୁଗୁଡ଼ା ଠାରୁ କାଶୀପୁର ବ୍ଲକ ଅଫିସ୍ ପର୍ଯ୍ୟନ୍ତ ଆମର ପଦଯାତ୍ରା ଥିଲା ଏବଂ ଆମେ ପଦଯାତ୍ରାରେ ଆସି 24 ତାରିଖ ସନ୍ଧ୍ୟା 4ଟାରୁ ଆମେ 25 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସତ୍ୟାଗ୍ରହରେ ବ୍ଲକ ସମ୍ମୁଖରେ ବସିଥିଲୁ ଯେ ଆମର ମୌଳିକ ସମସ୍ୟା ଗୁଡ଼ିକ ଆଜି ପର୍ଯ୍ୟନ୍ତ ସମାଧାନ ହେଇନି ବୋଲି। କିନ୍ତୁ ଆଜି ଆମକୁ ପ୍ରତ୍ୟେକ ବିଭାଗର ଅଧିକାରୀ ଆଜ୍ଞାମାନେ ଆମକୁ ଆସି ସବୁ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମେ ସତ୍ୟାଗ୍ରହରୁ ଓହରିଲୁ ଏବଂ ଶେଷରେ ଉପଜିଲ୍ଲାପାଳ ମହୋଦୟ ଆମ ପାଖକୁ ଆସି ଯାହା ଯାହା ସମସ୍ୟା ଅଛି ତାହା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ତାପରେ ଆମର ସତ୍ୟାଗ୍ରହଟି 6ଟାରେ ଶେଷ ହୋଇଥିଲା। ଆଉ ବର୍ତ୍ତମାନ ଆମେ ସମସ୍ତେ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଯିବା ପାଇଁ ବିଭାଗୀୟ ଅଧିକାରୀମାନେ, IIC sir, ACP sir, ଆମ ତହସିଲଦାର ସାର୍, ଆମ BDO ma'am ଆମକୁ ଗାଁକୁ ଯିବା ପାଇଁ ଗାଡ଼ି ଘୋଡ଼ାର ବନ୍ଦୋବସ୍ତ, ବସ୍ ଯୋଗାଇ ଦେଇଥିଲେ। ତେଣୁ ଆମେ ବର୍ତ୍ତମାନ ଆମ ଗ୍ରାମବାସୀ ସମସ୍ତ ସମସ୍ୟାର ସମାଧାନ ହେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆମେ ଗାଁକୁ ଯିବାକୁ ବାହାରିଲୁ।